ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପରେ ରାଜ୍ୟରେ କୋଭିଡ ନିୟମାବଳୀ କଡ଼ାକଡ଼ି ଭାବରେ ପାଳନ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଏନେଇ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ମହାନଗର ନିଗମ କମିଶନର, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ କୋଭିଡ ନିୟମାବଳୀ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଦକ୍ଷେପ ନେବାକୁ ସେ କହିଛନ୍ତି। ଲୋକମାନେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବାକୁ ଗୁରୁତ୍ୱ ଦେଇ କଡ଼ାକଡ଼ି ପାଳନ କରିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କରୋନା ସମ୍ପର୍କରେ ସଚେତନ କରାଇବାକୁ ମାଇକ୍ ଯୋଗେ ପ୍ରଚାର କରିବାକୁ ମଧ୍ୟ କୁହାଯାଇଛି। ସେହିପରି କରୋନା ଗାଇଡଲାଇନ୍ ପାଳନ ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ କୁହାଯାଇଛି। ସେହିପରି କୌଣସି ସ୍ଥାନରେ ଅନେକ ଲୋକ ଏକାଠି ହେବାକୁ ଏଡ଼ାଇବା ଲାଗି କୁହାଯାଇଛି। ବାହାଘର, ବ୍ରତଘର ଭଳି ସାମାଜିକ କାର୍ଯ୍ୟକ୍ରମରେ ଯେପରି କରୋନା ନିୟମାବଳୀ ପାଳନ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଅରିନ୍ଦମ ଦାସ ଆମ ପ୍ରତିନିଧି ଫୋନଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଅରିନ୍ଦମ, ପୁଣି ଥରେ ଯେହେତୁ ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ିଛି ଏବଂ ଅନେକ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ହାର ମଧ୍ୟ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ରାଜ୍ୟ ସରକାର ମଧ୍ୟ ଚିନ୍ତାରେ ଏବଂ କୋଉଠି ନା କୋଉଠି ପୁଣି ଥରେ ସେଇ ପୁରୁଣା ନିୟମାବଳୀ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ହୋଇଛି।
ସେପଟେ ସଂକ୍ରମଣର ହାର ଯେତେ ପରିମାଣରେ ବଢିବାରେ ଲାଗିଛି, ଏପଟେ ରାଜ୍ୟ ସରକାର ମଧ୍ୟ ସେତିକି ପରିମାଣରେ ତତ୍ପର ହୋଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ମହାରାଷ୍ଟ୍ର ଓ ଅନ୍ୟ ରାଜ୍ୟଗୁଡ଼ିକରେ କୋଭିଡର ଯୋଉ କେସ୍ ବଢିବାରେ ଲାଗିଛି, ଆଜି ଯାହା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏକ 10 ସୂତ୍ରୀ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଗୁଡ଼ିକୁ ଆପଣ ଯେଭଳି ଭାବରେ କହୁଥିଲେ ଜିଲ୍ଲାପାଳ, ଏସପି, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଇ ଯୋଉ 10 ସୂତ୍ରୀ କାର୍ଯ୍ୟକ୍ରମକୁ ପାଳନ କରି ଏ ସଂକ୍ରାନ୍ତରେ ରିପୋର୍ଟ ଦେବା ପାଇଁ ଆସନ୍ତା 22 ତାରିଖ, ଆସନ୍ତା କାଲି ପୂର୍ବାହ୍ନ 11ଟା ସୁଦ୍ଧା ଏ ସଂକ୍ରାନ୍ତରେ ରିପୋର୍ଟ ଦେବାକୁ କୁହାଯାଇଛି। ଯୋଉ 10 ସୂତ୍ରୀ ନିର୍ଦ୍ଦେଶନାମା ରହିଛି, ସେଥିରେ ଆମେ ଯଦି କହିପାରିବା ତାହେଲେ ସର୍ବସାଧାରଣ ସ୍ଥାନ, ଶିକ୍ଷାନୁଷ୍ଠାନ, କର୍ମକ୍ଷେତ୍ରରେ ଯୋଉ କୋଭିଡ ଗାଇଡଲାଇନ ରହିଛି ତାକୁ ପାଳନ କରିବା, ବିଭିନ୍ନ ଜାଗାରେ ଜନସଚେତନା କରିବା ତଥା ମାର୍କେଟ, ହାଟ ଏବଂ ବିଭିନ୍ନ ଅଞ୍ଚଳରେ ଲାଉଡ ସ୍ପିକର ଲଗେଇ ଜନ ଲୋକମାନଙ୍କୁ ସଚେତନ କରିବା ଏବଂ ଯଦି କୋଉଠି କୋଭିଡ ଗାଇଡଲାଇନର ଭାୟୋଲେସନ ହୁଏ ସେଥିପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷ ଦାୟୀ ରହିବେ। ଯେଉଁଭଳି ଭାବରେ କହୁଥିଲେ ବିବାହଘର, ବ୍ରତଘର ଏବଂ ଅନ୍ୟାନ୍ୟ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେଠି ଯେତିକି ଲୋକଙ୍କୁ ଅନୁମତି ଦିଆଯାଇଛି ତାଠାରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ନ ଦେବା ଏବଂ ନିୟମିତ ବ୍ୟବଧାନରେ ଯୋଉ ଅନୁଷ୍ଠାନ ଗୁଡ଼ିକ ରହିଛି, ମାର୍କେଟ ପ୍ଲେସ୍ ରହିଛି, ତାକୁ ବିଶୋଧନ କରିବା ଏବଂ ଯଦି କରୋନାର ଲକ୍ଷଣ କାହା ଦେହରେ ଦେଖାଯିବ ତାହେଲେ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ନେବା। ନିୟମିତ ଭାବରେ ଯୋଉ ସ୍କୁଲ କଲେଜ ଗୁଡ଼ିକ ବର୍ତ୍ତମାନ ଖୋଲାଯାଇଛି ସେଠି ପାଠପଢା ବ୍ୟତୀତ, ନିୟମିତ ପାଠପଢା ବ୍ୟତୀତ ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ ନ କରିବା ଏବଂ ବିଶେଷ କରି ଯୋଉ ହୋଟେଲ ଢାବା ଗୁଡ଼ିକ ବର୍ତ୍ତମାନ ଖୋଲିଯାଇଛି ସେଠି ପୋଲିସ ତା ଉପରେ କଡା ନଜର ରଖିବ, ଯେଭଳି ଭାବରେ ସେଠି କୋଭିଡ ଗାଇଡଲାଇନ ପାଳନ କରାଯାଉଛି। ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଯୋଉଠି କୋଭିଡ ଗାଇଡଲାଇନର ଖିଲାପ କରାଯାଉଛି ସେଠି ଯାଇ ସେଠି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରିବେ। ଏବଂ ସବୁଠାରୁ ବଡ କଥା ହେଲା ଯୋଉ ଅମାନିଆ, ଯୋଉମାନେ କି ମାନୁନାହାନ୍ତି କୋଭିଡ ଗାଇଡଲାଇନ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କୁହାଯାଇଛି। ଏଇ ଯୋଉ 10 ସୂତ୍ରୀ ନିର୍ଦ୍ଦେଶନାମା ଦିଆଯାଇଛି, ୟା ଉପରେ ଜିଲ୍ଲାପାଳ ମାନେ, ଏସପି ମାନେ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କଣ ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ଜଣାଇବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନ ମଧ୍ୟ ନିର୍ଦ୍ଦେଶନାମା ଯୋଉ ରହିଛି। ତେଣୁକରି ମୋଟାମୋଟି ଭାବେ ଦେଖିବାକୁ ଗଲେ ରଶ୍ମି, ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ୟାକୁ ପୂର୍ବରୁ ଆମେ ଯଦି କହିପାରିବା, ଆମେ ଯେହେତୁ ମାନିଥିଲେ ଏବଂ କୋଭିଡ ଗାଇଡଲାଇନ ନିୟମ କଡ଼ାକଡ଼ି ପାଳନ କରାଯାଇଥିଲା, ତେଣୁକରି ସଂକ୍ରମଣର ହାର ସେତେଟା ଭୟଙ୍କର ହେଇନଥିଲା ଓଡ଼ିଶାରେ। ତେଣୁକରି ବର୍ତ୍ତମାନଠୁ ଯଦି ଆମେ ସତର୍କ ନ ହେବା ତାହେଲେ ବର୍ତ୍ତମାନ ଯୋଉଭଳି ଢଙ୍ଗରେ ବିଭିନ୍ନ ରାଜ୍ୟରେ ସଂକ୍ରମଣର ହାର ବଢିବାରେ ଲାଗିଛି,
ଯେହେତୁ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବଢୁଛି, ତେଣୁ ଆଗୁଆ ଭାବରେ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଏବଂ ପୁଣି ଥରେ କରୋନା କଟକଣା ବା ଯାହା ଯାହା ସବୁ ନିୟମ ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସମସ୍ତ ସୂଚନା ପାଇଁ।